ଖୋଲୁଛି ନାଗଫାସ। ଗୋଟିଏ ପରେ ଗୋଟିଏ ଅଡ଼ୁଆ ଖିଅକୁ ଖୋଲୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବହୁ ନେତା, ବ୍ୟବସାୟୀ, ଡ୍ରାଇଭର, ରୋଷେୟାଙ୍କ ପରି ଲିଙ୍କକୁ ଖୋଜି ଜେରା କରିବା ପରେ ଅନ୍ୟ ନାଁର ଗୁମର ଖୋଲୁଛି ଇଡି। ଦ୍ୱିତୀୟ ଥର ପାଇଁ ଇଡିରେ ହାଜିର ହୋଇଛନ୍ତି ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାୟକ ବ୍ଲାକମେଲ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ସେ ହାଜିର ହୋଇଥିବା ସୂଚନା ରହିଛି। ତାଙ୍କୁ ପ୍ରଥମ ଥର ଇଡି 12 ଘଣ୍ଟା ଧରି ଜେରା କରିଥିଲା। ମିଳିଥିବା ସୂଚନା ଅନୁସାରେ 2016 ମସିହାରେ ପ୍ରମୋଦଙ୍କ ଘରେ ରହୁଥିଲେ ଅର୍ଚ୍ଚନା। ଠିକ୍ ସେହିପରି 2018ରେ ପ୍ରମୋଦଙ୍କ ଘରେ ଶ୍ରଦ୍ଧାଞ୍ଜଳି ବେହେରା ଭଡ଼ାରେ ରହୁଥିଲେ। ପ୍ରମୋଦ ସ୍ୱାଇଁଙ୍କ ଆକାଉଣ୍ଟରୁ ଅର୍ଥନୈତିକ କାରବାର ହୋଇଥିବା ସୁରାଗ ପାଇଛି ଇଡି। କଣ ପାଇଁ ଆର୍ଥିକ କାରବାର ହୋଇଥିଲା, ଇଡି ତାର ଖିଅ ଖୋଲୁଛି। ଇଡିରେ ହାଜିର ହେବା ଆଗରୁ ପ୍ରମୋଦ ସ୍ୱାଇଁଙ୍କୁ ଅର୍ଚ୍ଚନା ନାୟକ ବ୍ଲାକମେଲ କରିଥିଲେ। ଏନେଇ ଇଡିକୁ ସମସ୍ତ ତଥ୍ୟ ଦେବେ। ଇଡିରୁ ବାହାରିବା ପରେ ସେ ସବୁ କଥା ମିଡିଆକୁ କହିବେ ବୋଲି କହିଛନ୍ତି। ତେବେ ଆଗରୁ ମଧ୍ୟ ଓଲିଉଡ ଜଗତର ବିଶିଷ୍ଟ ପ୍ରଯୋଜକ ତଥା ଫିଲ୍ମ ନିର୍ମାତା ଅକ୍ଷୟ ପରିଜାଙ୍କୁ ଇଡି 2 ଦିନ ପଚରାଉଚରା କରିଥିଲା। ନାଗ ବ୍ଲାକମେଲ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ଯେତେ ଆଗକୁ ବଢୁଛି, ଦିନକୁ ଦିନ ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଉ ସନ୍ଦେହ ଘେରରେ ଥିବା ଜଣଙ୍କ ପରେ ଜଣଙ୍କୁ ବାରମ୍ବାର ଡାକି ଜେରା କରାଯାଉଛି। କିଛିଦିନ ତଳେ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ଜେରା କରିଥିଲା ଇଡି। ଗତକାଲି ପୁଣି ଚନ୍ଦନକୁ ଜେରା କରାଯାଇଛି। ତେବେ ଏହି ମାମଲାରେ ମଙ୍ଗଳବାର କିଛି ବଡ଼ବଡ଼ିଆଙ୍କ ପାଳି ପଡ଼ିବା ନେଇ ଚର୍ଚ୍ଚା ହେଉଛି। ତେବେ ଏହି କଥାରେ କେତେ ସତ୍ୟତା ଅଛି, ସେ ନେଇ ବଢୁଛି ସନ୍ଦେହ। ତେବେ ଏହି ଚର୍ଚ୍ଚାରେ ସତ୍ୟତା ଥିଲେ ହଜିଯାଇଥିବା 12 ବଡ଼ବଡ଼ିଆ ପୁଣି ମିଳିଯିବେ ଏବଂ ରାଜ୍ୟରେ ଏକ ହଟଚମଟ ସୃଷ୍ଟି ହେବ ବୋଲି ଚର୍ଚ୍ଚା ଧରୁଛି। ସେହିଭଳି ଶ୍ରଦ୍ଧାଞ୍ଜଳି ବ୍ୟାଙ୍କ ଆକାଉଣ୍ଟରେ ଇଡି ଠାବ କରିଥିବା 10 ଲକ୍ଷ ଟଙ୍କା ବାବଦରେ ଖୋଳତାଡ଼ ମଧ୍ୟ ଜୋର ଧରିଛି। Bureau report, news 8 Odia. ଖୋଲିବା ପାଇଁ ଚେଷ୍ଟା ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।